ଭଦ୍ରକ ଜିଲ୍ଲା ବିଜେଡିରେ ବାପ ପୁଅଙ୍କୁ ନେଇ ଉପୁଜିଥିବା ବିବାଦ ତୀବ୍ର ହେବାରେ ଲାଗିଛି। ଦଳୀୟ କର୍ମୀଙ୍କୁ ନେଇ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ବୈଠକ କରୁଥିବା ବେଳେ ଏହାକୁ ଭଣ୍ଡୁର କରିବାକୁ ତାଙ୍କ ପୁଅ ଲାଲୁ ସାମଲଙ୍କ ସମର୍ଥକମାନେ କାର୍ଯ୍ୟାଳୟରେ ପଶି ଧମକ ଦେଇଥିବା ଅଭିଯୋଗ ହୋଇଛି। ନିକଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳରୁ ଇସ୍ତଫା ଦେଇଥିବା ୪ ଜଣ ବ୍ଲକ ଅଧ୍ୟକ୍ଷଙ୍କୁ ପୁନର୍ବାର ଦଳକୁ ଫେରାଇ ଆଣିବା ପାଇଁ ଏହି ବୈଠକ ଆୟୋଜିତ ହୋଇଥିଲା। କିନ୍ତୁ ଏହି ଧମକପୂର୍ଣ୍ଣ ଘଟଣା ଭଦ୍ରକ ବିଜେଡିରେ ହଇଚଇ ସୃଷ୍ଟି କରିଛି। ୪ ଜଣ ବ୍ଲକ ଅଧ୍ୟକ୍ଷ ଓ କିଛି ସରପଞ୍ଚ ଦଳ ଛାଡ଼ିବା ପରେ ଭଦ୍ରକରେ ରାଜନୈତିକ ବାତାବରଣ ସରଗରମ ରହିଛି। ଏଭଳି ସ୍ଥିତିରେ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଭଦ୍ରକ ବିଜେଡିରେ ସ୍ଥିରତା ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପଟେ ସୂଚନା ମିଳିଛି ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ୪ ଜଣ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଓ କିଛି ତୁଙ୍ଗ ନେତା ବିଜେପିରେ ଯୋଗଦାନ କରିବାର ସମ୍ଭାବନା ରହିଛି।
ଗୋଟେ ଆଶା କିଛି ଦେଇକି ଯାଉଛନ୍ତି, ଯେଉଁଟାକି ଆଶା ବିଜେଡ଼ିରେ ପୂରଣ ହେଇପାରିଲା ନାହିଁ। କିନ୍ତୁ ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ସଂକଳ୍ପ ନେଇଛନ୍ତି, ଆମେ ନବୀନ ବାବୁଙ୍କୁ ଛାଡ଼ିବୁ ନାହିଁ, ନବୀନ ବାବୁଙ୍କ ସହିତ ରହିବୁ, ବିଜୁ ଜନତା ଦଳକୁ ମଜବୁତ କରିବୁ। ଯିଏ ଯାଉ ତ ଯାଉ, କିଛି ଆସ ନାହିଁ।
ଶୁଣନ୍ତୁ, ସେଟା ତ ଆମେ କହିପାରିବୁ, ବର୍ତ୍ତମାନ ସୁଦ୍ଧା କହିପାରିବୁ ନାହିଁ। ଯେହେତୁ ଦଳର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ପ୍ରଫୁଲ୍ଲ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ସାଙ୍ଗଠନିକ କାର୍ଯ୍ୟକ୍ରମ ଯେହେତୁ ଭଦ୍ରକରେ ଏଇ ଅବସ୍ଥା ସୃଷ୍ଟି ହେଉ, ତେଣୁ ତୁମେ ଯାଇକି ଟିକେ ତାକୁ ଦେଖ। ତ ସେଇ ଅନୁସାରେ ପ୍ରଫୁଲ୍ଲଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ସମସ୍ତ ସରପଞ୍ଚ ଏବଂ PS ଆମେ ଇନଭାଇଟ୍ କରୁଛୁ। ତା ଭିତରେ ଆମେ ଅପେକ୍ଷା କରୁଛୁ, ଦେଖୁଛୁ କେଉଁ ଆସୁଛନ୍ତି କି ନ ଆସୁଛନ୍ତି, ଏଇଟା ଆମେ ଅପେକ୍ଷା କରୁଛୁ। ତେଣୁ ଆମେ କୁହନ୍ତୁ।
ଆସିନାହାନ୍ତି ବର୍ତ୍ତମାନ କହିବା, ବ୍ଲକ ଚେୟାରମ୍ୟାନ ମଧ୍ୟ ଆସିନାହାନ୍ତି।
ଶୁଣନ୍ତୁ, ବ୍ଲକ ଚେୟାରମ୍ୟାନ୍ ତ ସେ ରିଜାଇନ୍ ଦେଇସାରିଲେ, ସେ କ'ଣ ପାଇଁ ଏଠି ଆସିବେ? ଆଉ ତାକୁ ଆମେ କାହିଁକି ଡାକିବୁ, କ'ଣ ପାଇଁ ଏଠି?
ତେବେ ଆପଣ ଦଳ ତରଫରୁ ତାଙ୍କୁ
ନା, ଶୁଣନ୍ତୁ ଆଜ୍ଞା, କିଛି ନାଁ ପାର୍ଟି ସରପଞ୍ଚ ସମିତି ଆମେ ଯେଉଁ ଡାକିଛୁ, ଆଉ ପାର୍ଟି ସେ 36ଟା ପଞ୍ଚାୟତ ସରପଞ୍ଚ ନାଁ କହିବ କି ଆଉ?
ବାପା ପୁଅଙ୍କ ବିବାଦ ଓ ନେତାଙ୍କ ଦଳ ଛାଡ଼ିବା ଘଟଣା ଭଦ୍ରକ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।